ସୁବର୍ଣ୍ଣପୁର ସହରର ପଟାଭାଡି ପାଖରେ ଥିବା ଏକ ପରିତ୍ୟକ୍ତ କୁଆଁ ଭିତରୁ ବିରାଡ଼ିକୁ ଉଦ୍ଧାର କଲେ ସଦର ଅଗ୍ନିଶମ ବିଭାଗ। ମା ଖୋଜୁଛି ଶିଶୁ ହୃଦୟର ସ୍ପନ୍ଦନ। ନୀରବରେ ଜଗି ରହିଛି ଶିଶୁକୁ। ସଂଜ୍ଞାହୀନ ଅବସ୍ଥାରେ କୂଅ ଚାରିପାଖରେ ବୁଲୁଛି ମା। ବିରାଡ଼ି ଶିଶୁକୁ ଅନେକବାର ଉଦ୍ଧାର କରିବା ପାଇଁ ପ୍ରୟାସ କରି ବିଫଳ ହୋଇଛି। ହେଲେ ମାଆର ମନ ମାନୁନାହିଁ। ଆଖିରୁ ଅନବରତ ଲୁହ ଗଡ଼ି ଚାଲିଥିବା ବେଳେ ଅଖିଆ ଅପିଆ ଶିଶୁକୁ ଜଗି ରହିଛି। କାଳେ ତା ଛୁଆ କୂଅ ଭିତରୁ ଉଠି ଆସିବ, ପୁଣି ନିଜ ଶିଶୁକୁ ଗେଲ କରିବ ଓ ସାଙ୍ଗରେ ଧରି ଯିବ ଖାଦ୍ୟ ଅନ୍ୱେଷଣରେ। ହେଲେ ମାଆର ସବୁ ପ୍ରୟାସ ବିଫଳ ହେବା ପରେ ସ୍ଥାନୀୟ ଲୋକଙ୍କୁ ଅପେକ୍ଷା କରିଛି, କିଏ ଆସିବ ଏବଂ ତା ଛୁଆଟିକୁ କୂଅରୁ ଉଦ୍ଧାର କରିବ। ସତରେ ତାହା ହିଁ ହେଲା। ଆଜି ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ରେ ଉକ୍ତ ରାସ୍ତା ଦେଇ ଯାଉଥିବା କିଛି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏହି ଘଟଣା। ଘଟଣାସ୍ଥଳରୁ କିଛି ସ୍ୱେଚ୍ଛାସେବୀ ସଦର ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବିରାଡ଼ିଟିକୁ କୂଅ ଭିତରୁ ସୁରକ୍ଷିତ ଉଦ୍ଧାର କରିଥିଲେ।